ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସମସ୍ତେ ମା ଦକ୍ଷିଣକାଳୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ଆଜି ତ ହେଲା ଗୁରୁବାର, ତ ପୂଜା ମୁଁ ମୋର କଲି, ଦିଦି ତାଙ୍କର ଭାତ ବସେଇ ଦେଇଛନ୍ତି। ତ ଭାତ ହେଇସାରିଲା ପରେ ରୋଷେଇ ହେବ। ତ ଏବେ ତ ଟାଇମ୍ ଆସିକି 9:30 ହେଲାଣି। ତ ଯେହେତୁ ଗୁରୁବାର ଟିକେ ଅଧିକା କାମ, ଜାଣିଥିବେ ଗୁରୁବାର ତ ଘରର ବେଶୀ କାମ। ତ କାମ ସାରିକି ମୁଁ ଟିକେ ଝାଳ ଏତେ ଜୋର ହେଉଥିଲା, ମୁଁ ଟିକେ ଫ୍ୟାନ୍ରେ ବସି ଯାଇଥିଲି। ତ ଏବେ ତ 9:30 ହେଲାଣି। ତ ପୁଅକୁ ଦିଦି ତାଙ୍କର ତେଲ ଲଗେଇ ଦେଉଛନ୍ତି, ତ ସିଏ ତାର ଗାଧେଇକି ଖାଇବ। ତ ଆମେ ବି ଆଉ ସକାଳେ କିଛି ଖାଇନୁ। ତ ତା କାମ ସରିଲେ ଯଦି ଭାତ ଥିବ ଖାଇବୁ, ନହେଲେ ରୁଟି ଖାଇଦେବୁ। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପ୍ଲିଜ୍ ଭିଡ଼ିଓଟିକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓରେ କ'ଣ ମାନେ ଅଛି, ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ତ ଗୁରୁବାର, ସାଧା ହେବ, ତ ଡାଲମା ହେବ ଆଉ କ'ଣ ଭେଣ୍ଡି ଗୋଟା ଭଜା କରିବ। ତ ଦିଦି ତାଙ୍କର ମସଲା କରିକି ଜାରି ବି ଦେଇଛନ୍ତି। କହିଲେ ଖରା ବି ଜୋର ହେଉଛି, ସେଥିପାଇଁ କହିଲେ କି ଜଲ୍ଦି ରୋଷେଇ କରିଦେବା। ତ ସେ ତାଙ୍କର ଭାତ ବସେଇ ଦେଇଛନ୍ତି, ଭାତ ସରିଲେ ଯାଇକି ଡାଲମା ବସିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭୋକ ବି ଲାଗିଲାଣି, କାହିଁକିନା 9:30 ହେଲାଣି, ଭୋକ ବି ଲାଗିଲାଣି। ତ ପୁଅ କାମ ସରିଲେ ଯାଇକି ଖାଇବୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଭାତ ହେଇଗଲାଣି, ଡାଲମା ବସିଛି। ଡାଲମା ହେଇଗଲାଣି। ତ ଅଳ୍ପ ଟିକେ ପାଣି ନଥିଲା, ତ ଅଳ୍ପ ଟିକେ ପାଣି ଦେଇ ନେଇଛି, କାହିଁକିନା ବହଳିଆ ହେଇଯାଇଥିଲା ପୁରା। ଆଉ ଏଠି ଭେଣ୍ଡି ଭଜା ପାଇଁକା ଦିଦି ତାଙ୍କର ଗୋଟା ଭଜା ହେବ, ତ ମସଲା ଜାରି ଦେଇଛନ୍ତି। ଇଏ ସରିଲେ ଯାଇ ଖାଇସାରିଲେ। ଆଉ ମୁଁ କିଛି କହୁନାହିଁ, ଖାଇସାରିଲା ପରେ ଯାଇ ଗୋଟା ଭଜା ହେବ।
ଟିକେ ଯାଉ।
ହଁ, ମୁଁ ଯାଉଛି। ତ ରୋଷେଇବାସ ସାରିକି ଯେହେତୁ ଗରମ ହେଉଛି, ତ ବାହାରେ ଟିକେ ପବନ ଦେଉଥିଲା, ତ ଆମେ ମା ପୁଅ ଦାଣ୍ଡ ଦୁଆରେ ତିନି ଜଣ ବସିଛୁ, ପବନ ଟିକେ ଖାଉଛୁ। ଯେହେତୁ କାମ ସରିଗଲାଣି, ଆଉ ସେଥିପାଇଁ ତିନି ଜଣ ଆମେ ଆମର ବସିକି ମଜାମସ୍ତି କରୁଛୁ।
ଚାଉଳ
ଏ ରୋଲ ରୋଲ, ହଁ।
ଆଉଗେ ଏକ ଆଓଗେ ତୁନା ସୁନା ସୁନା ଏ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ସିଏ ମୋ ଜଗନ୍ନାଥ ଓ
ଭଲିଗା ଲଚକମଣି।
ଏପଟରେ ନାଳ ଗଳି ପଡୁଛି।
ଆଉ ଟୁଆଁ ଟୁଇଁ ଗୀତ ଟିକେ ଗାଇଦେନି।
ଟୁଆଁ ଟୁଇ ଭାଇ ଭଉଣୀ ଆଲିଆ ଚାଉଳ ଚୁନା ବିରି ବାଟିଲେ ଚକୁଳି କରେ, କହିଲା ଚଟିଆ ନନା।
କବାଟ ଖୋଲି।
କବାଟ ଖୋଲି ବାଘ ମାମୁ ଆସ।
କହିଲା ଟୁଆଁ।
କହିଲା ଟୁଆଁ, ବାଘ ମାମୁ ଆସ, ଚକୁଳି ଚିରି କାକରେ ଚୌକି ମାଛ ଚକରେ କଟା କଟା ବାବୁରେ ଚକା ପଟା
କାଟା ପାଟା। ହଁ।
କଣ କରୁଛ? କଣ କରୁଛ?
ମୁଁ କିଛି କରୁନାହିଁ। ତ ବର୍ଷା ପୁରା ଜୋରସେ ହଉଥିଲା। ହଁ, ତ ବର୍ଷା ଛାଡ଼ିଗଲା, ତ ଆମର ଟିକେ ଚାହା ବନେଇବୁ ଏବେ, ପିଇବୁ। କ'ଣ ହେଇଛି ଧନ? ନୂଆ ଫୋନ୍ ଆଇଛି। ହଉ। ତ ଚାଲନ୍ତୁ, ଆମେ ତ ସବୁ କେହି ଚାହା ପିଉନା, ଅଭ୍ୟାସ ନାହିଁ। ତ କେବଳ ବାପା କେତେବେଳେ କେମିତି ନାଲି ଚାହା ପିଅନ୍ତି, ବିନା ସୁଗର ବାଲା, ତାଙ୍କର ଯେହେତୁ ଡାଇବେଟିସ୍ ଅଛି।
ତ ଚାଲନ୍ତୁ, ଆଜି ଟିକେ ମନ ହେଇଛି ସ୍ପେଶାଲ ଚା ବନେଇକି ପିଇବା।
ବର୍ଷା ତୁଫାନ।
ତ ଚାହା ହେଇଗଲା ରେଡ଼ି। ବର୍ଷା ତୁଫାନ କ'ଣ ଆମର ଛାଡ଼ିଗଲାଣି ବର୍ଷା ତୁଫାନ? ହେଇ ନିଅ ନିଅ।
ଏଇ ଆଉ ଥରେ ଆଇଲାଣି।
ଧନ, ନିଅ ଚା।
ଆଉ ଥରେ ଆଇଲାଣି।
ଚାଲ।
ଝିପି ଝିପି ପକଉଥିଲା ବା
ଟିକେ ଗାଁ
ଛିଡା ହେଇଥିଲୁ ମା ପୁଅ ଦି ଜଣ।
ତୁ କପରେ ପିଉନୁ, ତୋର ଗ୍ଲାସ୍ କ'ଣ ହବ?
ସବୁ ଉଠିଲେ ସାବୁନ ଇଏ କୋଉଠି
ଢାଳିବୁ?
ନା ନା, ଥଣ୍ଡା ଯାଉ, ଥଣ୍ଡା ଯାଉ।
ବାଉଙ୍ଗା ହେଇ ଦେଖ ପଡିଛି।
ତୋତେ ତାଟିଆରେ ଦଉଛି ନା।
ଚଢେଇ ଟିକେ ବାଗାନି। ବାଗାନି।
ଏ ନିଅ, ତମେ ତାଟିଆରେ ପିଇବ, ତାକୁ ଏ ତାଟିଆରେ ଦବ। ଉଠୁ ଉଠୁ ଧନ, ଚା ଢାଳି ହେବ, ଉଠୁ ଅଥର ପା।
ତୁ ବାଗେଇ ସାର୍, ଚଢେଇ ଟିକେ ବାଗା।
ତମେ ପାଣି ନବ କି? ଆଁ?
ପିଇଛି ପିଇଛି।
ଥ ତ, ଚଢେଇ ଉଡ଼ିଯିବ ଧନ, ଉଡ଼ିଯିବ।
ଚଢେଇ।
ଖାଲି ତା ମୁଣ୍ଡ ନାଜ ଅଛି।
ତା ଥଣ୍ଟ।